ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର ଅନୁଶୀଳନୀ 2B। ଆମର 1 ନମ୍ବର ରହୁଛି ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା ସୂଚିତ କର। ଆମେ ଏହାକୁ ଇଏ ଆମର ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା ଅଛି, ଋଣାତ୍ମକ ପରିମେୟ ସଂଖ୍ୟା ଅଛି, ଏହାକୁ ଆମେ ସଂଖ୍ୟା ରେଖାରୁ କିପରି ଚିହ୍ନାଇବା ମୁଁ ତାହା ବୁଝାଇ ଦେଉଛି। ଆମେ ସଂଖ୍ୟା ରେଖା କରି ଶିଖିଛନ୍ତି। ପ୍ରଥମେ ମଝିଟାକୁ ଆମେ 0 ଧରନ୍ତି। ଏଇ ଦିଗକୁ ରହୁଛି ଆମର ଧନାତ୍ମକ ଦିଗ, ବାମ ପଟକୁ ହେଲା ଆମର ଋଣାତ୍ମକ ଦିଗ। ଧନାତ୍ମକ +1, +2, ପ୍ଲସ୍ ଚିହ୍ନ ଦେଲେ ଚଳିବ, +4। ଆମର ଜିରୋର ବାମ ପଟକୁ ରହୁଛି -1, -2, ମାଇନସ୍। ଏମିତି ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ସଂଖ୍ୟାମାନଙ୍କୁ କିପରି ସଂଖ୍ୟା ରେଖାରେ ଚିହ୍ନଟ କରି ଆମେ ଶିଖିଛନ୍ତି। ବର୍ତ୍ତମାନ ଆମେ ଶିଖିବା ପରିମେୟ ସଂଖ୍ୟା। 1 ନମ୍ବର I ରହୁଛି 7 ବିଭକ୍ତକ 4। ଏହାକୁ ଯଦି ଆମେ, ଏଇଟା ଆମର ଅଛି ଅପ୍ରକୃତ ଭଗ୍ନାଂଶ। ଭଗ୍ନାଂଶ ତିନି ପ୍ରକାର, ଗୋଟେ ପ୍ରକୃତ, ଗୋଟେ ଅପ୍ରକୃତ ଏବଂ ଗୋଟେ ମିଶ୍ର। ଏଇଟା ଆମର ଅପ୍ରକୃତ, କାରଣ ଲବ ହେଉଛି ଆମର ବଡ଼, ହର ସାନ। ଏଇଟା ଅପ୍ରକୃତ। ଏହାକୁ ମିଶ୍ର କରିପାରିବା। ମିଶ୍ର ଭଗ୍ନାଂଶ କଲେ କେତେ ଆମେ ଜାଣି ଶିଖିଛନ୍ତି ଆଗରୁ। ଆମେ ହରି ଦିଅନ୍ତି 4, 4 କେ 4, 3। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା 1, 1.3 ବିଭକ୍ତକ 4 ପାଇଗଲେ। ତାହେଲେ ଆମେ ଯେଉଁ 7 ବିଭକ୍ତକ 4 ସଂଖ୍ୟା ରେଖାର କାହା କାହା ମଧ୍ୟରେ? 1 ଆଉ 2 ମଧ୍ୟରେ। କାହା ମଧ୍ୟରେ ରହିବ? 1 ଏବଂ 7 ବିଭକ୍ତକ 4 ରହିବ। ବର୍ତ୍ତମାନ 1 ଆମେ 7 ବିଭକ୍ତକ 4 ବା 7 ବିଭକ୍ତକ 4 ଯାଏ 1.4 ସେଇଆ, ଏହା 1 ଏବଂ ସଂଖ୍ୟା 2 ମଝିରେ ରହିବ। ତାହେଲେ ପ୍ରଥମେ କେଉଁଠି ଚିହ୍ନଟ କରିଦେଲେ କେଉଁଠାରେ ରହିବ, ଏବଂ ସଂଖ୍ୟା ରେଖାରେ ଆଙ୍କିବା ପାଇଁ ସୁବିଧା ହେବ। ଏଇଭଳି ଆଙ୍କି ନେବା। ସଂଖ୍ୟା ରେଖା ଟାଣିଦେଲେ ଆମର 1 2 ଭିତରେ ଦରକାର, ଆମର ମାଇନସ୍ ସଂଖ୍ୟା ଦରକାର ନାହିଁ। ପ୍ରଥମେ ଗୋଟେ ପଏଣ୍ଟ ଦେଲେ, ଏଇଟା 0 ଦେଇଦେଲେ, ଏହାପରେ ପଏଣ୍ଟଟାକୁ 2 ପଏଣ୍ଟ, ସରି, 0.1, ତାପରେ 2। ଏହାର ମଧ୍ୟ ନାଁ ଆମେ ଦେଇପାରିବା, ଏ ଦେଇପାରିବା, ଏହାକୁ ବି ଦେଇପାରିବା, ଏହାକୁ ସି ଦେଇପାରିବା। ଆମେ ଦେଖିଲେ ଆମର 7 ବିଭକ୍ତକ 4 ରହୁଛି 1 ଆଉ 2 ମଝିରେ। ଆମେ ବର୍ତ୍ତମାନ 1 ସରିଯାଇଛି। ଆମେ ଏଇ ଯେଉଁ 1ରୁ 2 ଭିତରେ କେତେ ଭାଗ କରିବା? କାରଣ 1 ପୂର୍ଣ୍ଣ ଆମର ହେଇଯାଇଛି, ଆଉ ରହିଲା 3 ବିଭକ୍ତ 4। 1 2 4 ସମାନ ଭାଗ କରିବା। କେତେଟା ପଏଣ୍ଟ ଦେଲେ 4 ସମାନ ଭାଗ ହେବ? 3ଟା। 1 2 3 4, 4 ସମାନ ଭାଗ କଲେ 3 ଭାଗ ନେବା। 1 2 3। ଏଇ ଯେଉଁ ପଏଣ୍ଟଟା ରହୁଛି ଆମର ରହୁଛି 1.3 ବିଭକ୍ତକ 4। ଏହାର ନାମ ଦେଇଦେବା, ଏ ବି ସି ଦେଇଥିଲେ, ଏହାର ନାମ ଡି ଦେଇଦେବା। ଏ ପଏଣ୍ଟ ନାମ ଦେଲେ ମଧ୍ୟ ଚଳିବ, ନଦେଲେ ମଧ୍ୟ ଚଳିବ। ଆମେ ଏ ଯେଉଁ ପଏଣ୍ଟଟା ପାଇଲେ ଆମର 1.3 ବିଭକ୍ତ 4, ଅତଏବ ଦେଇଦେବା, ଲେଖିଦେବା। ବର୍ତ୍ତମାନ ଆମ ଡି, ଏ ଯେଉଁ ଡି ବିନ୍ଦୁଟି ରହୁଛି, ବିନ୍ଦୁଟି 1.3 ବିଭକ୍ତକ 4 ବା 7 ବିଭକ୍ତ 4 ଲେଖିଲେ ସଂଖ୍ୟାର ସୂଚକ ବିନ୍ଦୁ। 1 ନମ୍ବର ସରିଗଲା, ଆଇ ସରିଗଲା। 2 ଆଇକି ଯିବା ବର୍ତ୍ତମାନ। 2 ଆଇରେ ରହିଛି -5 ବିଭକ୍ତକ 6। ଏଇଟା ଆମର ଗୋଟେ ରହୁଛି ପ୍ରକୃତ, ମାଇନସ୍ ହେଲେ ମଧ୍ୟ ଗୋଟେ ପ୍ରକୃତ ଭଗ୍ନାଂଶ। ଏହା ପ୍ରଥମେ ଚିହ୍ନିବା ଏ କାହା କାହା ସଂଖ୍ୟା ରେଖା ହଉ କିମ୍ବା କେଉଁ ସଂଖ୍ୟା ମଝିରେ ରହୁଛି। କେଉଁ ସଂଖ୍ୟା ମଝିରେ ରହିବ ଆମେ ଜାଣିଛନ୍ତି। ଆମର ମାଇନସ୍ ରହୁଛି ଯେହେତୁ ଏଇଟା ପ୍ରଥମେ 0 ରୁହେ, 0 ପରେ -1 ତା ମଝିରେ ହିଁ ରହିବ। ବୁଝିପାରିଲେ କେମିତି ହେଲା? 0, 0 ସବୁଠୁ ବଡ଼, -1 ଆଉ 0 ମଧ୍ୟରେ ଏହା ରହେ। ତା ସଂଖ୍ୟା ରେଖାରୁ ଚିହ୍ନେଇ ପାରିବା। ପ୍ରଥମେ ଏପଟ 0 ରଖିଲେ ଏଇଠି 0 ଆମର ରହିବ -1, କାହିଁକିନା ବଡ଼ ସଂଖ୍ୟାଟା ଦରକାର। 0ରୁ -1 ଭିତରେ ରହୁଛି ଯେତେବେଳେ ଆମେ ଏଇଟାକୁ -1 ଧରିବା। আর ନା ପଏଣ୍ଟ ନାଁ ଦେଇଦେବା ବି, ମନେକର ଏଟାକୁ ସି। ଏଇ ଯେଉଁ 0ରୁ -1 ଭିତରେ ରହିବ କେତେ ସମାନ ଭାଗ? 5 ବିଭକ୍ତ 6। ଏହାର ଅର୍ଥ 6 ଭାଗ କରି 5 ଭାଗ ନେବା। କେତେଟା ପଏଣ୍ଟ ଦେବା? 5ଟା ପଏଣ୍ଟ। 1 2 3 4 5, 5ଟା ପଏଣ୍ଟ 6ଟା ଭାଗ ହେଇଗଲା। ବର୍ତ୍ତମାନ 6 ଭାଗରୁ 5 ଭାଗ ନେବା। 1 2 3 4 5, 5 ଅର୍ଥ ଆମର ଏଇ ଯେଉଁ ପଏଣ୍ଟଟା ରହୁଛି আর ନାମ ଦେଇଦେବା ଏ ବି ସି ଡି ଦେଇଥିଲେ ମଧ୍ୟ ଚଳିବ। ଏ ପଏଣ୍ଟ ନାମ ଗୁଡ଼ା ଦେଲେ ଚଳିବ, ବେଶୀ ଦରକାର ନାହିଁ। ଆମେ ଏଇଟା ଡି ପଏଣ୍ଟ ଦେଇଦେଲେ।
କିମ୍ବା ଏ ପଏଣ୍ଟ ଯାହା ଲେଖି ଏଠି ଡି ଦିଆହେଇଛି, ଡି ପଏଣ୍ଟ ଦେଇଦେଲେ, ଏ ଦେଇ ଦେଉଛନ୍ତି ମନେକର। ତାହେଲେ ଏ ପଏଣ୍ଟ ଆମର ରହୁଛି -5/6। ଅତଏବ ଏ ବିନ୍ଦୁଟି -5 ବିଭକ୍ତକ 6ର ପରିମେୟ ସଂଖ୍ୟାର ସୂଚକ ବିନ୍ଦୁ। 2 ସରିଗଲା। ବର୍ତ୍ତମାନ 3 ବୁଝିପାରୁଛନ୍ତି? ଭଲ ଲାଗୁଛି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି। 3 ଆଇରେ ରହିଛି 8 ବିଭକ୍ତକ 3। 8 ବିଭକ୍ତ 3 ଆମର ଗୋଟେ ଅପ୍ରକୃତ ଭଗ୍ନାଂଶ। ଏହାକୁ ଯଦି ମିଶ୍ର ଭଗ୍ନାଂଶ କରିବା କେତେ ପାଇବା ଆମେ? 2.2 ଭକ୍ତକ, କାହିଁ 3 ଦୁନେ 6 ଆଉ 2 ଏତିକି, ସରି 3, 2.2 ଭକ୍ତ 3। ଆମେ ଯେଉଁ 2.2 ଭକ୍ତ 3 କାହା କାହା ମଧ୍ୟରେ ରହିବ ଚିହ୍ନଟ କଲା ପରେ ସୁବିଧା ହେବ। କାହା କାହା ମଧ୍ୟରେ? 2 ଏବଂ 3 ମଧ୍ୟରେ ରହିବ। ଯେଉଁ 8 ବିଭକ୍ତକ 3 ଆମର 2 ଏବଂ 3 ମଧ୍ୟରେ, ଆମ ଧନାତ୍ମକ ସଂଖ୍ୟା, ଧନାତ୍ମକ ଆଡ଼କୁ ଯିବା, ଏହା ମଧ୍ୟରେ ରହିବ। ଚିହ୍ନଟ କରିସାରିଲା ପରେ ସଂଖ୍ୟା ରେଖାରେ ଚିହ୍ନଟ କରିବା ସୁବିଧା ହେବ। ସଂଖ୍ୟା ରେଖା ଟାଣିଦେଲେ ଆମେ 2 3 ଦରକାର ପଏଣ୍ଟ, ଆମର ହେଲା 0 1 2 3। ଆଉ ନାମ ଦେଇପାରିବା ଆମେ ଏ ବି ସି ଡି। ବର୍ତ୍ତମାନ 2 8 ବିଭକ୍ତକ 3 ବା 2.2 2 ସରିଯାଇଛି ଏବଂ 2 3 ମଧ୍ୟ ଯେଉଁ ରହିଲା ଆମର ଯେଉଁ ସ୍ପେସ୍ ରହିଲା, ଜାଗା ରହିଲା, ଏଇଠାରେ ଆମେ 2 ବିଭକ୍ତ 3 ବାଛିବା। 2 ବିଭକ୍ତ 3 ଅର୍ଥାତ୍ 3 ସମାନ ଭାଗ କରିବା, 2 ଭାଗ ନେଇଯିବା। 1 2 3 ଭାଗ ହେଇଗଲା। 2 ଭାଗ ନେଲେ 1 2 ଏଇଠି ଏଇ ଯେଉଁ ପଏଣ୍ଟଟା ରହୁଛି ତା ନାମ ଦେଇପାରିବା ଆମେ ଇ ମଧ୍ୟ ଦେଇପାରିବା। ଇ ଦେଇଦେଲେ ଏଇ ପଏଣ୍ଟ ପାଇଲେ କେତେ ଆମେ 2.2, ଏଇଟା ପୂର୍ଣ୍ଣ ରହିଛି, 2.2 ବିଭକ୍ତକ 3 ଏ ପଏଣ୍ଟ। ତାହେଲେ ବର୍ତ୍ତମାନ ଅତଏବ ଇ ସୂଚକ ବିନ୍ଦୁଟି ବା ଏଇ ବିନ୍ଦୁଟି 8 ବିଭକ୍ତକ 3ର, 8 ବିଭକ୍ତକ 3ର ସୂଚକ ବିନ୍ଦୁ। ବୁଝିପାରିଲେ? 3 ଏଟା ବୁଝି ପ୍ରଥମେ କେଉଁଠାରେ ରହିବ ଅବସ୍ଥିତ ବୁଝି ସାରିଲା ପରେ ସଂଖ୍ୟା ରେଖା ଟାଣିବାକୁ ସୁବିଧା ହେବ, ସଂଖ୍ୟା ରେଖାରେ କରିଦେଲେ। 3 I ସରିଗଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ହେଇଛି -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11। ଏହାକୁ ସଂଖ୍ୟା ରେଖା ଚିହ୍ନା ଏଟାର ସୁବିଧା। ଏହା ସବୁ ହର ସମାନ ଅଛି। ଏହା କେଉଁଠାରେ ଅବସ୍ଥାକୁ ଚିହ୍ନି ସାରିଲା ପରେ ସଂଖ୍ୟା ରେଖା ସୁବିଧା ହେବ, ବୁଝେଇ ଦେଉଛି। 2 ନମ୍ବର କରିଦେଲି, -2 ବିଭକ୍ତ 11, -5 ବିଭକ୍ତକ 11 ଏବଂ -9 ବିଭକ୍ତ। ଏହା ଆମର ଯେଉଁ ତିନୋଟି ରହିଲା ପରିମେୟ ସଂଖ୍ୟା, ଏହା କାହା କାହା ମଧ୍ୟରେ ରହିବ ନା -1, ଏସବୁ କ'ଣ ହେଉଛି ନା 0 ଠାରୁ ସାନ ଏବଂ -1 ଠାରୁ ଆମର ରହୁଛି ମଝିରେ ରହିବ। -1 ଓ 0 ସୂଚିତ ବିନ୍ଦୁ ଦ୍ୱୟ ମଧ୍ୟରେ ଲେଖି ସାରିଲା ପରେ ଟିକେ କରିବା ପାଇଁ ମଧ୍ୟରେ ଗଠିତ ହେବ, ମଧ୍ୟରେ ଗଠିତ। ବର୍ତ୍ତମାନ ଆମେ ସଂଖ୍ୟା ରେଖା ଟାଣିଦେବା। ସଂଖ୍ୟା ରେଖା -1ରୁ 0, ଆମର ଧନାତ୍ମକ ଆଡ଼କୁ ଯିବା ଦରକାର ନାହିଁ, କାହିଁକିନା 11ଟା ଘର ରହୁଛି, 11 ରହୁଛି ମାନେ 11 ଭାଗ କରାଯିବ। ଏଟା ବଡ଼ ଗାରଟେ ପକାଇଦେଲେ ଆମେ ରଖିବା 0 1, ଆମ ଧନ 1 2 ଯିବା ଦରକାର ନାହିଁ। ଏଠି ରଖିଲେ 0, ଏପଟେ ରଖିଲେ ଆମେ -1, କାରଣ ଆମ ଧନାତ୍ମକ ଦରକାର ନାହିଁ କି -2 ବି ଦରକାର ନାହିଁ। ଆମ ଦରକାର ସୂଚିତ 0 ଏବଂ 1 ଭିତରେ, 0 ଏବଂ -1 ଭିତରେ ରଖିଦେଲେ ଏହାକୁ କେତେ ଭାଗ କରିବା ନା 11 ଭାଗ କରିବା। 11 ଭାଗ କେତେଟା ପଏଣ୍ଟ ଦେବା ଆମେ? 10ଟା ପଏଣ୍ଟ ଦେଲେ ହେଇଯିବ 1 2 3 4 5 6 7 8 9 10। 10ଟା ପଏଣ୍ଟ ଦେଲେ 11ଟା ଘର ହେଇଯିବ। ବର୍ତ୍ତମାନ ପଚାରିଛି ବହି ଯେ ଆମର -2 ବିଭକ୍ତ 11, ଏଇଟା ଆମର ନାଁ ଦେଇଦେବା ମନେକର, ଏଟା ଦେଲେ ଏ, ଏଟା ଦେଇଦେଲେ ବି। ହେଇଛି -2 ବିଭକ୍ତ 11 କେଉଁଟା ଚିହ୍ନେଇବା? ପ୍ରଥମେ 1 2 8 2, ଏଇଟା -2, ବଡ଼ ଗାରଟେ ପକାଇ ଦେଉଛି, -2 ବିଭକ୍ତ 11। ଏ ପଏଣ୍ଟ ନାମ ଦେଲେ ଏ ବି ସି ଦେଇପାରିବା। ଏହାପରେ -5 ବିଭକ୍ତ 11, 5 1 2 3 4 5, ଆମ ଏଇ ଯେଉଁ ଘରଟା ରହୁଛି ଏ ପଏଣ୍ଟ ନାଁ ଦେଇପାରିବା, ଡି ଦେଇପାରିବା ମଧ୍ୟ।
ଦେଇଦେଲେ ଆମର -5 ବିଭକ୍ତକ 11 ପାଇଗଲେ। -9 ବିଭକ୍ତ 11, ମାଇନସ୍ ନେଲେ 1 2 3 4 5 6 7 8 9, ଏଇ ବିନ୍ଦୁଟା ରହୁଛି -9 ବିଭକ୍ତକ 11। ଏ ନା A B C D E ଦେଇପାରିବା ଏବେ। ତାହେଲେ ଇ ବିନ୍ଦୁଟି ଆମେ ମାଇନସ୍ ଅର୍ଥ ଏହାର ମୂଲ୍ୟ କ'ଣ କମି କମିକା ଆସୁଛି। ସବୁଠୁ ବଡ଼ ସଂଖ୍ୟା ହେଉଛି ମୂଲ୍ୟ ହେଉଛି ଏ ତିନୋଟି ମଧ୍ୟରେ -2 ବିଭକ୍ତ 11 ବଡ଼, ତାପରେ ସାନ ସାନ ହେଇକି ଆସୁଛି। ତା ତିନିଟା ପଏଣ୍ଟ ଦେଇଦେଲେ ଅତଏବ ସି ଲେଖିଦେବା ଗୋଟେ, ସି ବିନ୍ଦୁଟି -2 ବିଭକ୍ତ 11 ପାଇଁ ସୂଚକ ବିନ୍ଦୁ। ଆମର ଡି ବିନ୍ଦୁଟି -5/11 ପାଇଁ ସୂଚିତ ବିନ୍ଦୁ। ଆମର ଇ ବିନ୍ଦୁଟି କାହା ପାଇଁ? -9/11 ପାଇଁ ସୂଚକ ବିନ୍ଦୁ। ହେଇଗଲା ଆମର 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରକୁ ଯିବା। 3 ନମ୍ବରରେ ରହିଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଏଠାରେ 5ଟି ପରିମେୟ ସଂଖ୍ୟା ବାହାର କରିବା। 2 ଠାରୁ ସାନ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। କି 2 ଠାରୁ ସାନ ସଂଖ୍ୟା 2, ଦୁଇଟା ମଧ୍ୟରେ ପ୍ରଥମେ ରହିପାରିବ କେତେ? 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଆମେ ଯଦି ଡାହାଣକୁ ଯିବା କେତେ ପାଇବା? ହାଫ୍, ତାପରେ 1, 1 ମଧ୍ୟ ଗୋଟେ ପରିମେୟ 1/1। ବାମକୁ ଗଲେ -1/2 ଏବଂ -1 ହେଇଗଲା। 1 2 3 4 5 ହେଇଗଲା। ଗୋଟେ 0, ଗୋଟେ ହାଫ୍, ମାଇନସ୍ ହାଫ୍, 1, -1, 5ଟି ହେଇଗଲା ତ। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର ରହୁଛି, 3 ନମ୍ବର 2i ରହୁଛି 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ବିଭକ୍ତକ 4 ଓ 3 ବିଭକ୍ତକ 5 ବା 3 ବିଭକ୍ତକ 5 3 ବିଭକ୍ତ 4 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆମେ କିପରି ବାହାର କରିବା ନା ପ୍ରଥମେ ହରମାନଙ୍କର ପରିମେୟ ସଂଖ୍ୟା କେମିତି ବାହାର କରାଯାଏ ନା ପ୍ରଥମେ ହରମାନଙ୍କର ଲସାଗୁ ନିଆଯାଏ। ଏହାପରେ କିମ୍ବା ହରକୁ ଆମେ କ'ଣ କରିବା 0 0 ହର ବିଶିଷ୍ଟ ଯଦି ତମେ 10, 100, 1000 ଏଭଳି କଲେ ଚଳିବ। ଏଠି ହରମାନଙ୍କର 20 ହେଇଯାଉଛି, କରିବା ପାଇଁ ଲବ ଦେଇଦେଇଛି ସମାନ, ସେଠି ଆମେ ସେଥିପାଇଁ କ'ଣ କରିବା ନା ହରକୁ 100 ବିଶିଷ୍ଟ ପରିଣତ କରିବା। କେମିତି କରିବା? 3 ବିଭକ୍ତ 4 କେତେ ଗୁଣିଲେ ବା ପ୍ରଥମେ 3 ବିଭକ୍ତ 5 ଦେଇଥିଲା, 3 ବିଭକ୍ତକ 5ରେ କେତେ ଗୁଣିଲେ ଆମେ 100 ହର 100 ପାଇବା? 20। ହରରେ ଯାହା ଗୁଣିଲେ ଲବରେ ମଧ୍ୟ ସେୟା ଗୁଣିବା, କେତେ ପାଇଲ? 60 ବିଭକ୍ତକ 100। ସେଇଭଳି ଭାବରେ ଆମେ 3 ବିଭକ୍ତକ 4କୁ ହରରେ କେତେ ଗୁଣିଲେ 100 ପାଇବା? 25 ଗୁଣିଲେ 100 ପାଇବା। ଲବରେ ମଧ୍ୟ 25 ଗୁଣିବା, 75 ବିଭକ୍ତକ 100। 60 ବିଭକ୍ତକ 100 ଗୋଟେ ପାଇଲେ। 3 ବିଭକ୍ତକ 5ର ମୂଲ୍ୟ ଯାହା, 60 ବିଭକ୍ତକ 100ର ମୂଲ୍ୟ ସେଇଆ। 3 ବିଭକ୍ତକ 4ର ମୂଲ୍ୟ ଯାହା, 75 ବିଭକ୍ତକ 100ରେ ସମ ଭଗ୍ନାଂଶ 75 ବିଭକ୍ତ। ଏହା ମଧ୍ୟରେ ଆମେ 10ଟି କେମିତି ପାଇପାରିବା? 60ରୁ 75 ଭିତରେ କେତେଟା? 61 ବିଭକ୍ତକ 100, 62 ବିଭକ୍ତକ 100 ଏମିତି ଲେଖିପାରିବା। ବର୍ତ୍ତମାନ ସାନ କିଏ ବଡ଼ କିଏ? ବର୍ତ୍ତମାନ 60 ବିଭକ୍ତକ 100 ଆମର ରହୁଛି ସାନ। ସାନ ଯାଡ଼େ ମୁଣ ସିଆଡ଼େ ମୁଁ କହିଦେଇଛି ଆଗରୁ। 75 ବିଭକ୍ତକ 100 ବଡ଼। ତାହେଲେ ସଂଖ୍ୟା ପରିମେୟ ସଂଖ୍ୟା କେମିତି ପାଇବା? ସବୁ 60 ସରିଯାଇଛି। 61 ବିଭକ୍ତକ 100, ବଡ଼ ଟିକେ ଆସିବ 62 ବିଭକ୍ତକ 100, 63 ବିଭକ୍ତକ 100, 64 ବିଭକ୍ତକ 100, 65 ବିଭକ୍ତକ 100, 66 ବିଭକ୍ତକ 100। ଆମେ ଏଠି କ'ଣ କରୁଛନ୍ତି? ସାନ ଚିହ୍ନ ଦେଇ ଦେଇକି ଯାଉଛନ୍ତି। ଯଦି ଆମେ 75 ବିଭକ୍ତକ 100 ଦେଇଥାନ୍ତେ, ଏଇଟା ବଡ଼ ଏମ୍ ଚିହ୍ନ ଆସିଥାନ୍ତା। 75 74 ବିଭକ୍ତକ 100, 73 ବିଭକ୍ତକ 100, ଏମିତି ପରେ ବୁଝେଇ ଦେଉଛି। 1 2 3 4 5 6 100, 68 ରହିଲା, 68 ବିଭକ୍ତକ 100, 69 ବିଭକ୍ତକ 100, 1 2 3 4 5 6 7 8 9, 70 ବିଭକ୍ତକ 100। ଆମେ ଏମିତି ସାନ ଚିହ୍ନ ଦେଇ କଲେ ଯଦି 75 ବିଭକ୍ତକ 100, ବଡ଼ ଚିହ୍ନ ଆମର 60 ବିଭକ୍ତକ 100। ଆମେ 10ଟି ପରିମେୟ ସଂଖ୍ୟା, କିନ୍ତୁ 10ଟି ହଉ କି ବିଭିନ୍ନ ଉପାୟରେ ଆମେ ପରିମେୟ ସଂଖ୍ୟା ବାହାର କରିପାରନ୍ତି। ଏଇଟା ଲେଖିପାରିବା ଏମିତି ଗୋଟେ, ଏଇଟା ଯାହାଙ୍କର ଗୋଟେ କରିବ, ଏଇଟା କରିବା ଦରକାର ନାହିଁ। 75ରୁ 74, 74 ବିଭକ୍ତକ 100, ବଡ଼ ଚିହ୍ନ 73 ବିଭକ୍ତକ 100, ଏମିତି କରି କରି କରିକା 10ଟି ଆମେ ପାଇଯାଇଥାନ୍ତେ। ଯେକୌଣସି ଗୋଟେ ଉପାୟରେ କରିନେବା, ବୁଝିପାରିଲେ? 3 ସରିଗଲା, ଏହା ମଧ୍ୟ 3 ନମ୍ବର ବି ସରିଯାଇଛି। 4 ନମ୍ବରକୁ ଯିବା। 4 ନମ୍ବର ରହୁଛି -2 ବିଭକ୍ତ 5 ଓ 1 ବିଭକ୍ତ 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏହା ମଧ୍ୟରୁ 10ଟି ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ମୁଁ ଏଇ ପ୍ରଥମେ ହରମାନଙ୍କର ମୁଁ ଲସାଗୁ ନେଇ ଯାଇକି କରୁଛି। 4 ନମ୍ବର -2 ବିଭକ୍ତ 5 ଓ 1 ବିଭକ୍ତ 2 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ କହିଛି ହର ସମାନ କରିବା। ହର ସମାନ କଲେ ପରିମେୟ ସଂଖ୍ୟା, ହର ସମାନ ଅର୍ଥ ଆମେ 20 କରିପାରିବା, 100 କରିପାରିବା। ଆଉ 10 କଲେ 10ଟି ପରିମେୟ ସଂଖ୍ୟା ପାଇବା କଷ୍ଟ, ସେଥିପାଇଁ 10 କରିବା ନାହିଁ। 1000 କରିପାରିବା। ଆମେ ପ୍ରଥମେ କେତେ କରିପାରିବା? 20 କରିପାରିବା। କେତେ କରିପାରିବା ଆମେ? 100 ମଧ୍ୟ କଲେ ଚଳିବ। 100 ହେଲେ ବହୁତ ପରିମେୟ ସଂଖ୍ୟା ବାହାରିବ। ଏହା ମଧ୍ୟରେ ଆମେ 20 ନେଉଛନ୍ତି। 20ରେ ଆମେ 2 ବିଭକ୍ତକ 5ରେ କେତେ ହର କରିବା? ହରରେ କେତେ ଗୁଣିଲେ ଆମେ 20 ପାଇବା? 4। ଯାହା ହରରେ ଗୁଣିବା, ଲବରେ ମଧ୍ୟ ସେ ଗୁଣିବାକୁ ପଡ଼ିବ। କେତେ ପାଇଲେ? -8 ବିଭକ୍ତକ 20। ସେମିତି 1 ବିଭକ୍ତକ ଦେନ୍ 1 ବିଭକ୍ତକ 2କୁ ସେ 20 ସମାହାର କରିଥିଲେ, ସେ 20 କରିବାକୁ ପଡ଼ିବ, ସମାନ ହର। ତାହେଲେ 1 2 ହର ରହୁଛି 2, 2ରେ କେତେ ଗୁଣିଲେ ଆମେ 20 ପାଇବା? 10। ଲବରେ ମଧ୍ୟ ସେ ଗୁଣିବା, 10 ବିଭକ୍ତକ 20। ଆଉ ସାନ କିଏ, ବଡ଼ କିଏ? ସାନ କିଏ? -8 ବିଭକ୍ତକ 20 ସାନ ଏବଂ 10 ବିଭକ୍ତକ 20 ବଡ଼। ଆମେ ଏଇଟା ସାନ ଯେଆଡ଼େ ମୁନ ସିଆଡ଼େ, ଆମେ ଏଇଟା ସାନ ରହିଲା, ବଡ଼ ରହିଲା। ଏହା ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ବାଛିବା। ଅତଏବ ଦେଇଦେଲେ ମଧ୍ୟ ଚଳିବ। ପରିମେୟ ସଂଖ୍ୟା କିଏ ସବୁ ରହିବ? -8 ପରେ ଆସିବ -7 ବିଭକ୍ତକ 20, -7 ପରେ -6 ବିଭକ୍ତକ 20, -5 ବିଭକ୍ତକ 20, ଏଇଭଳି ମାଇନସ୍ ଏମିତି 4 ବିଭକ୍ତକ 20, -3 ବିଭକ୍ତକ 20, ଏମିତି କମା ଦେଲେ ଚଳିବ, ଏମିତି ସାନ ସାନ ଦେଲେ 20 ଚଳିବ। ଆମର 1 2 3 4 5, -2 ବିଭକ୍ତକ 20, -1 ବିଭକ୍ତକ 20, ତାପରେ 0 ବିଭକ୍ତ 20 ଲେଖିଲେ ମଧ୍ୟ ଚଳିବ, ନହେଲେ 1, ତାପରେ 1 ଆସିବ, 1 1 2 ବିଭକ୍ତକ ବା 2 ବିଭକ୍ତ 20, 3 ବିଭକ୍ତ 20, ଏମିତି କରିପାରିବା ଆମେ। ଏ ଯେକୌଣସି ଆମେ 10ଟାକୁ ନେବା। 1 2 3 4 5 6 7 8 9, ଏମିତି 10ଟାକୁ ଆମେ ନେଇପାରିଲେ, ବୁଝିପାରିଲେ? ଏଇଭଳି 3 ବିଭକ୍ତ 20, 4 ବିଭକ୍ତ 20, ବହୁତ 10ଟି ନେଇଗଲେ। ପ୍ରଥମେ ଆମେ ପରିମେୟ ସଂଖ୍ୟା ବାହାର କରିବାକୁ ହେଲେ ସମାନ ହରରେ ପରିଣତ କରିବା। ହରରେ ପରିଣତ କଲେ ଏହା ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ନେଇଗଲେ, 10ଟି ହଉ କି 12ଟି ହଉ, ଯାହା ଥିଲେ ନେଇଗଲେ ଆମେ ଉତ୍ତର ପାଇଯିବା। 4 ନମ୍ବର I ସରିଗଲା, 2 ଆଇକି ଯିବା। 2 ଆଇରେ ହେଇଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼, -2 ଠାରୁ ବଡ଼ 5ଟି, ଆମେ -2 ଠାରୁ ବଡ଼ -1/2 କେତେ କରିପାରିବା? -2 ଠାରୁ ବଡ଼ କିଏ ରହୁଛି? ଆମର ସଂଖ୍ୟା ବାହାର କଥା -1 ରହୁଛି, 0 ରହୁଛି, +1 ରହୁଛି, +2 ରହୁଛି, +3, ଏମିତି ସବୁ ରହି ରହିକା ଯାଉଛି ତାଠୁ ବଡ଼। -1 ମାଇନସ୍ ହାଫ୍ ମଧ୍ୟ ଗୋଟେ -1 ପାଇଗଲେ ଗୋଟେ, ତାପରେ -0 ପାଇଗଲେ ଗୋଟେ, 1 ପାଇଗଲେ ଗୋଟେ। ପରିମେୟ ସଂଖ୍ୟା ହେଲେ 1/2 କରିପାରିବା। ତାହେଲେ -1 ଥିଲେ -1/2 କରିପାରିବା ଗୋଟେ, +1/2, -1/2, -1/2 ମାନେ -1 ପୂର୍ଣ୍ଣ ବି ଗୋଟେ ରହିପାରିବ। -2 ଠାରୁ ସାନ ଅଛି ମାନେ -1 ପୂର୍ଣ୍ଣ 1/2 ହେଇପାରିବ। ବା ଟୋଟାଲ୍ ଉପରେ କହିବାକୁ ଗଲେ -3/2, ତାର ଗୋଟେ -1 ପାଇବା, -1/2 ପାଇବା, 0 ପାଇବା ଆଉ ହାଫ୍ ପାଇବା, 5ଟି ପାଇଗଲେ।
2i ସରିଗଲା, 3। ବର୍ତ୍ତମାନ 5 ନମ୍ବରକୁ ଯିବା। 5 ନମ୍ବର ରହିଛି ନିମ୍ନ ପ୍ରଦତ୍ତ ସଂଖ୍ୟା ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 5ଟି ଲେଖାଏଁ ବାହାର କରିବା। I number ପ୍ରଥମେ କରୁଛି। 5 ନମ୍ବର ଆଇରେ ରହୁଛି ଆମର 2 ବିଭକ୍ତକ 3 ଓ 4 ବିଭକ୍ତକ 5 ମଧ୍ୟରେ ଆମେ 5ଟି ପରିମେୟ ସଂଖ୍ୟା ପାଇବା। 5ଟି ପରିମେୟ ସଂଖ୍ୟା ପାଇବାକୁ ହେଲେ ଆମେ ସମହର କରାଯାଏ। ସମହର କିପରି କରାଯାଏ ଜାଣିଛନ୍ତି? ଲସାଗୁ ନେଇ 5 3 15 ଲସାଗୁ ହେଉଛି। ଯଦି ଆମେ 15 ହର ସମାନ କରିବା, ତେବେ ଆମେ 5ଟି ପରିମେୟ ସଂଖ୍ୟା ପାଇପାରିବା ନାହିଁ, କାରଣ ଏ ଯେଉଁ ମଧ୍ୟରେ ଯେଉଁ ଗ୍ୟାପ୍ ରହିବ, ଏଇଟା ସମହର କଲେ ପାଇବା ଆମେ ଗୋଟେ ପାଇବା 12 ବିଭକ୍ତକ, ଗୋଟେ 12 ବିଭକ୍ତ 15 ପାଇବା, ଆଉ ଗୋଟେ 10 ବିଭକ୍ତ 15 ପାଇବା। 10 12 ଭିତରେ କେତେ ଡିଫରେନ୍ସ? ଗୋଟେ ପରିମେୟ ସଂଖ୍ୟା ଦରକାର, 5ଟି ଦରକାର। ସେଥିପାଇଁ ଆମେ ହରକୁ ଟିକେ ବଡ଼ ଆକାରରେ ସମାନ କରିବା। କେତେ କରିବା? ମନେକର 20 କଲେ, ମୁଁ ଦେଖିଛି 20 କଲେ ବି ହେବ ନାହିଁ, 30 କଲେ ବି ହେଉନାହିଁ, ଆମେ 60 କରିଦେବା। କେତେ କରିଦେବା ଆମେ? 60 କରିଦେବା। କାହିଁକି ନା 60 କଲେ ଆମେ 5ଟି ପରିମେୟ ସଂଖ୍ୟା ପାଇବା ପାଇଁ ସୁବିଧା ହେବ। 60 କିପରି? 3 କେତେ ଗୁଣିଲେ 60 ପାଇବା ଆମେ? 20। ଲବରେ ମଧ୍ୟ ସେମିତି ଗୁଣିବାକୁ ପଡ଼ିବ 20। 40 ବିଭକ୍ତକ 60। 4 ବିଭକ୍ତକ 5କୁ ସମାନ ହର କରୁଛନ୍ତି, 60 କରୁଛନ୍ତି। 5ରେ କେତେ ଗୁଣିଲେ 60 ପାଇବା ଆମେ? 5ରେ କେତେ ଗୁଣିଲେ ପାଇବା? 12 ଗୁଣିଲେ ପାଇବା। ଯାହା ହରରେ ଗୁଣୁଛନ୍ତି ଲବରେ ମଧ୍ୟ ଗୁଣିବା। 12 ଏଇଟା ପାଇଲେ 60 ପାଇଗଲେ, 12 ଚଉ 48। ଗୋଟେ ପାଇଲେ 40 ବିଭକ୍ତ 60। ଆଉ ସାନ କିଏ ରହୁଛି ଆମର? 40 ବିଭକ୍ତକ 60 ସାନ ରହୁଛି 48 ବିଭକ୍ତକ 60 ଠାରୁ ସାନ। ତାହେଲେ ଆମେ ଏହା ମଧ୍ୟରେ 60 ବିଭକ୍ତକ 40 ବିଭକ୍ତକ 60 ଏବଂ 48 ବିଭକ୍ତକ 60 ମଧ୍ୟରେ କେତୋଟି ପରିମେୟ ପାଇପାରିବା ଏବେ ଏଭଳି? ଦେନ୍ 41 ବିଭକ୍ତକ 60, 42 ବିଭକ୍ତକ 60 ସ୍ମଲର ଦ୍ୟାନ୍ 43 ବିଭକ୍ତକ 60, 44 ବିଭକ୍ତକ 60, 45। ଆମ ଦରକାର 5ଟି, ଆହୁରି ବି ହେଇପାରିବ 46 ବିଭକ୍ତକ 60, 47 ବିଭକ୍ତକ 60 ହେଲା। ଏ ଭିତରେ ଆହୁରି କେତେଟା ହେଇପାରିବ ଆମର? 3 2 5 7ଟି ହୋଇପାରିବ, କିନ୍ତୁ 5ଟି ଦରକାର। ଆମେ 5ଟି କଲେ, କାହିଁକି 60 କଲେ ଜାଣିପାରିଲେ? ଛୋଟ ହର ସମାନ କରି ଆମେ 5ଟି ପାଇପାରୁନାହାନ୍ତି, ସେଥିପାଇଁ ମୁଁ 60 କରିଦେଲି, କିମ୍ବା ଆହୁରି ଅଧିକ କଲେ ବି ଚଳିବ। ମୁଁ 60 କରିଦେଲି, ଆଉ ପାଇଗଲେ। ଆମେ ସମାନ ହର କରିବା ପାଇଁ ଆମେ ବିଭିନ୍ନ ସଂଖ୍ୟା ଗୁଣିକୁ ସମାନ ହର କରିପାରିବା ଏବଂ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମଧ୍ୟ ଅଲଗା ଅଲଗା ହେଲେ ମଧ୍ୟ ତାକୁ କଟେଇଦେବା ଭ୍ୟାଲୁ ଏକ ମୂଲ୍ୟ, କିନ୍ତୁ ସମଭଗ୍ନାଂଶ ଆମେ ପାଇପାରିବା। ପିଲା କହିତେ ମୋର 41 ବିଭକ୍ତ 60 ବାହାରିଲା, ତୋର କାହିଁକି ଆମର ଅଲଗା ବାହାରିଲା? ନା, ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅଲଗା ଅଲଗା ଆସିବ। ଅଲଗା ଅଲଗା ଆସିଲେ ମଧ୍ୟ ଏହା ଗୋଟେ ସମଭଗ୍ନାଂଶରେ ଆସିବ। ବୁଝିପାରୁଛନ୍ତି? ବର୍ତ୍ତମାନ ଯିବା 2 ଆଇକି ଯିବା। 2 ଆଇରେ ରହୁଛି -3/2 ଓ 5 ବିଭକ୍ତକ 3। ଏଟାକୁ ଆମେ କ'ଣ କରିବା ନା ସମାନ ହର କରି, ସମାନ ହର ଏଇଟା ଆମର ରହୁଛି ଋଣାତ୍ମକ, ଏଇଟା ଧନାତ୍ମକ ରହୁଛି। ପ୍ରଥମେ ସମାନ ହର କରି, ସମାନ ହର ଲସାଗୁ ନେଲେ ଆମେ ଶିଖିଛନ୍ତି। ଲସାଗୁ ମନେକର ନେଇଗଲେ କେତେ ପାଇଲେ ଆମେ? 6। ଯଦି ଆମେ 6 କରିବା, କେତେ 2ରେ କେତେ ଗୁଣୁଛନ୍ତି 6 ପାଇଲେ? 3। ଏଥିରେ ମଧ୍ୟ ଆମେ 3 ଗୁଣିବା, -9 ବିଭକ୍ତକ 6। ଦେନ୍ 5 ବିଭକ୍ତକ 3କୁ ଆମେ ସମହର କଲେ 3ରୁ 2 ଗୁଣିବା, ଏଥିରେ ମଧ୍ୟ ଆମେ ଲବରେ ମଧ୍ୟ 2 ଗୁଣିବା, 10 ବିଭକ୍ତକ 6। ଏଇଟା -9, 9 ବିଭକ୍ତକ 6। ଏଠି ଆ ଭିତରେ ବହୁତ ପରିମେୟ ସଂଖ୍ୟା ଅଛି, ଆମେ ଯେକୌଣସି 5ଟି ଲେଖିବା। ଆଉ ସାନ କୋଉଟା ବଡ଼ କୋଉଟା ଜାଣିଛନ୍ତି ଆମେ? 10 ବିଭକ୍ତକ 6ଟା ଆମର ଧନାତ୍ମକ ବଡ଼ ହେଉଛି -9 ବିଭକ୍ତକ 6 ଠାରୁ। ୟା ଭିତରେ ଆମେ କେତେଟା ପରିମେୟ ସଂଖ୍ୟା ପାଇବା ଲେଖିଦେବା ଏବେ। ଅତଏବ ପରିମେୟ ସଂଖ୍ୟା କିଏ ରହୁଛି ଆମର? 10 9 ବିଭକ୍ତକ 6 ବଡ଼ ହେବ, 8 ବିଭକ୍ତକ 6 ବଡ଼ ହେବ କାଠାରୁ? 7 ବିଭକ୍ତକ 6, 6 ବିଭକ୍ତକ 6, 5 ବିଭକ୍ତକ 6। ଏଇଭଳି ଆମେ କେତେ ପର୍ଯ୍ୟନ୍ତ -7 ବିଭକ୍ତକ, ସରି 8, ଏଇଟା 8 ବିଭକ୍ତକ 6 ପର୍ଯ୍ୟନ୍ତ ପାଇବା, କିନ୍ତୁ ଆମର ଦରକାର 5ଟି ଦରକାର। ବୁଝିପାରୁଛନ୍ତି? ଯଦି ଆମେ ଏଇଟାକୁ ଗ୍ରେଟର ଦ୍ୟାନ୍ କରି କଲେ, ମୁଁ ଆଉ ବୁଝେଇ ଦେଉଛି, ସେପଟରେ ବୁଝାଉଛି।
-9 ବିଭକ୍ତକ 6 ସ୍ମଲର ଦ୍ୟାନ୍ ହେବ 10 ବିଭକ୍ତକ 6। ତାହେଲେ ପରିମେୟ ସଂଖ୍ୟା କିଏ ହେବ ଏଟା? ନା ପରିମେୟ ସଂଖ୍ୟାଟା ହେବ -8 ବିଭକ୍ତକ ବା 8 ବିଭକ୍ତକ 6 ସ୍ମଲର ଦ୍ୟାନ୍ ହେବ 7 ବିଭକ୍ତକ 6, 6 ବିଭକ୍ତକ, ଏମିତି ହେଇ ହେଇକା ଯିବ। ଇନଫିନିଟି କେତେ ପର୍ଯ୍ୟନ୍ତ ଯିବ ନା 9 ବିଭକ୍ତକ 6 ପର୍ଯ୍ୟନ୍ତ ଯିବ। ଆମେ ଯେକୌଣସି 5ଟା ଲେଖିପାରିବା। ବର୍ତ୍ତମାନ 3 ଆଇକି ଯିବା। 3 ଆଇରେ ରହୁଛି 1 ବିଭକ୍ତକ 4 ଓ 1 ବିଭକ୍ତକ 2। ଆମେ ମଧ୍ୟ 5ଟି ପରିମେୟ ସଂଖ୍ୟା ସମହର କରିବା। ଆମେ 1 ବିଭକ୍ତକ କେଉଁ ହରରେ ପରିଣତ କଲେ ସୁବିଧା ହେବ ଆମକୁ? ସମାନ ହର କଲେ 8 କଲା ବେଳକୁ ପାଖାପାଖି ନ ହେଇପାରେ, ଏକାଥରେ ବଡ଼ଟେ ନେବା, ମନେକର 20 ନେବା। କେତେ ନେବା? 4। 20ଟା କାହିଁ ନେଲେ ନା 4 ଦ୍ୱାରା କଟୁଛି, 2 ଦ୍ୱାରା ମଧ୍ୟ କଟୁଛି। 20ରେ ନେଲେ 4 କେତେ ଗୁଣିଲେ 20 ହେବ ଆମର? 5। ଲବରେ ମଧ୍ୟ ସେ ଗୁଣିବା, 5 ବିଭକ୍ତକ 20। ଆମେ 100 ନେଇପାରିଥାନ୍ତେ। ଆମେ 100 ଯେଉଁ କରୁଛନ୍ତି ପୂର୍ବ ଏଥିରେ 100 100 ନେଉଥିଲେ, ଏଥିରେ ମଧ୍ୟ 100 100 ନେଲେ ଚଳିବ। 20 ନେଇଛି ପ୍ରଥମେ। 1 ବିଭକ୍ତକ 2ରେ 20 ହର କଲେ କେତେ ପାଇବା ଆମେ? 2ରେ 10 ଗୁଣିବା, 1ରେ ମଧ୍ୟ 10 ଗୁଣିବା, କେତେ ହେଲା? 10 ବିଭକ୍ତକ 20। 5 ବିଭକ୍ତକ 20, 10 ବିଭକ୍ତ 20, ଆଉ ସାନ କିଏ ବଡ଼ କିଏ? ଦେନ୍ 5 ବିଭକ୍ତକ 20 ସାନ ହେବ 10 ବିଭକ୍ତକ 20 ଠାରୁ। ତ 10 ବିଭକ୍ତ 20ଟା ବଡ଼, ତାହେଲେ ଆ ଭିତରେ ପରିମେୟ ସଂଖ୍ୟା କିଏ ସବୁ ରହିବ ନା ଗୋଟେ 5 ବିଭକ୍ତକ 20, 6 ବିଭକ୍ତକ 20, 7 ବିଭକ୍ତକ 20, 8 ବିଭକ୍ତକ 20, 9 ବିଭକ୍ତକ 20। ଦେଖ, ଏଇଟା ଆମେ କେତେଟା ପାଇଛନ୍ତି? 4, 1 2 3 4। କେତେଟା ପାଇଲେ ଆମେ? 4ଟା ପାଇଲେ। ଏଟା ନମ୍ବର ନୁହେଁ, 4ଟା ପାଇ। ପ୍ରଶ୍ନ ଅନୁସାରେ 5ଟି ଦରକାର। ତାହେଲେ ତେବେ ଆମେ ଜାଣିଲେ କ'ଣ ନା 20 ହର କଲା ବେଳେ ଆମେ 5ଟି ପାଇପାରୁନାହାନ୍ତି, ଅଧିକ ହର ସମାନ କରିବା। କେତେ ଗୁଣିବା ଦେଖ, ଆମେ କେମିତି ଜାଣିବା ଯେ ହେଲା? ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା 5 ବିଭକ୍ତ 20, 10 ବିଭକ୍ତ 20, କେତେ ପରିମେୟ ସଂଖ୍ୟା? ବଡ଼ ସଂଖ୍ୟା ରହୁଛି 10। ଆମେ 5 ଫେଡ଼ିଦେବା, -1 କଲେ ଆମେ 4ଟି 5 କେତେ ପାଇବା ଆମେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ପଡ଼ିକି ମାଇନସ୍ କଲେ ଆମେ 4ଟି ରହୁଛି ପରିମେୟ ସଂଖ୍ୟା। 4ଟି ତ 5ଟି ଦରକାର। ତାହେଲେ ଆମେ ଏଇ ଯେଉଁ ପ୍ରୋସେସଟା କଲେ ଆମର କ'ଣ ହେବ? କରିବା ନାହିଁ। ଆମେ ହର ଅଧିକ ସମହର କରିବା ପାଇଁ ଆଉ ଗୋଟେ ହର ଅଧିକକୁ ନେବା। କେତେ ନେବା? କେତେ ଗୁଣିବା? ମନେକର ଏଇଠି ଗୋଟେ 2 ଗୁଣି ଦେଲେ ଚଳିବ। ଆମେ ଲବରେ 2 ଗୁଣିବା, ହର ମଧ୍ୟ 2 ଗୁଣି ଦେଇପାରିବା। ତେବେ ଆମେ ହର 40 କରିବା। କେତେ କରିବା? 40 କଲେ ହେଇଯିବ। ତାହେଲେ ଏଇ ପ୍ରୋସେସଟା କରିବା ନାହିଁ, ମୁଁ ଆଉ ଗୋଟେ ପ୍ରୋସେସ୍ କରିଦେଉଛି। 3 ଆଇଟା ସେଇ ଅନୁସାରେ କରିବ। 1 ବିଭକ୍ତକ 4 ଓ 1 ବିଭକ୍ତକ 2। ଆମେ ହର କେତେ କରିବା? ଆମେ 40 କରିବା। 1ରେ କେତେ ଗୁଣିଲେ 40 ହେବ? 1 ଆମେ ହର କରୁଛନ୍ତି, 10 ଗୁଣିଲେ ଆମେ 40 ହେବ। 40 ଏବଂ 10 ଗୁଣିଲେ 10 ବିଭକ୍ତକ 40। ଦେନ୍ 1 ବିଭକ୍ତକ 2 ସମାନ ହର କରିବା ସେମିତି। 2ରେ କେତେ ଗୁଣିଲେ 40 ହେବ? 20। ଏଥିରେ ଲବରେ ମଧ୍ୟ ସେ 20 ଗୁଣିବା, 20 ବିଭକ୍ତକ 40। ବର୍ତ୍ତମାନ 10 ବିଭକ୍ତକ 40 20 ବିଭକ୍ତକ 40 ଭିତରେ ବହୁତ 5ଟି ପରିମେୟ ସଂଖ୍ୟା ପାଇପାରିବା। ଦେନ୍ 10 ବିଭକ୍ତକ 40 ସାନ ହେଉଛି 20 ବିଭକ୍ତକ 40 ଠାରୁ। ତ ପରିମେୟ ସଂଖ୍ୟା ସବୁ କିଏ ଆମର ରହିବ ନା 11 ବିଭକ୍ତକ 40, 12 ବିଭକ୍ତକ 40 ସାନ ହେବ କେତେ ଠାରୁ? 13 ବିଭକ୍ତକ 40, 14 ବିଭକ୍ତକ 40, 15 ବିଭକ୍ତକ 40। ଆମର 5ଟି ଦରକାର। ସେମିତି ଚାହିଁଲେ 16 ବିଭକ୍ତକ 40, 17, 18, ଏମିତି କେତେ ପର୍ଯ୍ୟନ୍ତ ଯାଇପାରିବା ଆମେ ନା 20, 19 ପର୍ଯ୍ୟନ୍ତ ଯାଇପାରିବା। ତୁମେମାନେ ବୁଝିବା ପାଇଁ ମୁଁ ଏଇ ପ୍ରୋସେସଟା କଲି। କାହିଁକି 20 କଲାବେଳକୁ ଆମେ କାହିଁକି ଏକାଥରେ 40 ନେବା, 20 ନେବାନି କାହିଁକି, 10 ନେବାନି କାହିଁକି, ଆମେ 100 ନେଉଛନ୍ତି? ସେଥିପାଇଁ ଏଇ ପ୍ରୋସେସଟା କଲି। ଏଇ ପ୍ରୋସେସଟା କରିବ ନାହିଁ, ଏଇ ପ୍ରୋସେସରେ କରି ଆନ୍ସର୍ କରିବ। ଭଲ ଭାବେ ଦେଖିନିଅ। 3 I, 5 ନମ୍ବରର 3 I ଏଇ ପ୍ରୋସେସରେ କରିନେବ। ଯଦି ଆମେ 100 ହର ମଧ୍ୟ କରିବା, ତାହେଲେ କରି ମଧ୍ୟ ପାରିବା। ବହୁତ ଗୁଡ଼ିଏ ବାହାରିବ ପରିମେୟ ସଂଖ୍ୟା। ବୁଝିପାରୁଛନ୍ତି? ବର୍ତ୍ତମାନ 6 ନମ୍ବରକୁ ଯିବା। 6 ନମ୍ବର ହେଇଛି ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ବଡ଼ ସଂଖ୍ୟା 2ଟି ପରିମେୟ ସଂଖ୍ୟା ଦେଇଛି। ଆମେ ବଡ଼ ସାନ ବାଜିବା ପାଇଁ ଆଗରୁ ପଢ଼ିଛନ୍ତି ନା ସମାନ ହର ଥିବା କିମ୍ବା ସମାନ ଲବ ଥିଲେ ଆମେ ସାନ ବଡ଼ ପରିମେୟ ସଂଖ୍ୟା ପାଇପାରିବା। ସେଥିପାଇଁ ପ୍ରଥମେ ହରମାନଙ୍କୁ ସମାନ କଲେ ଆମେ ସାନ ବଡ଼ ପାଇବା। ଆଗେ ସମାନ କରିଦେବା। 6 ନମ୍ବର I, 2 ବିଭକ୍ତକ 3 ଓ 5 ବିଭକ୍ତକ 7। ହର 3 ଓ 7ର ଲସ କେତେ ଆମର ରହୁଛି? 21। ତାହେଲେ 21 2 ବିଭକ୍ତକ 3 ସମାନ ହର କରୁଛନ୍ତି, 2ରେ କେତେ ଗୁଣି? 7 ଗୁଣିବା, 3ରେ ମଧ୍ୟ 7 ଗୁଣିଲେ 7 14 ବିଭକ୍ତକ 21। ସେମିତି 5 ବିଭକ୍ତକ 7କୁ ସମାନ ହର କଲେ କେତେ ପାଇବା? 7ରେ 3 ଗୁଣିବା, 5ରେ ମଧ୍ୟ 3 ଗୁଣିବା। କାହିଁକି ହର ଆମର ପାଇଛନ୍ତି ଲସ 21 ପାଇଛନ୍ତି ନା, 21ରେ 7 3 ପାଇଲା, 3 ଲବରେ ଗୁଣି ହରରେ ମଧ୍ୟ 5 3 15 ବିଭକ୍ତକ 21। ସମାନ ହର ପାଇଗଲେ ଆମେ ଜାଣିଛନ୍ତି ହର ସମାନ ଥାଇ ଯେଉଁ ସଂଖ୍ୟାର ଲବ ସାନ ତା ସାନ ଭଗ୍ନାଂଶ, ଯେଉଁ ଯାହାର ଲବ ବଡ଼ ବଡ଼ ଭଗ୍ନାଂଶ। ସାନ ଏଇଟା ସାନ ଭଗ୍ନାଂଶ, ଏଇଟା ବଡ଼ ଭଗ୍ନାଂଶ। ଆମେ ଏଇଭଳି କରିନେବା। ତାପରେ ବଡ଼ କିଏ ପଚାରିଛି? ବଡ଼ ପଚାରିଛି। 15 ବିଭକ୍ତକ 21 ବଡ଼ 14 ବିଭକ୍ତକ 21 ଠାରୁ। ଆଉ ମୂଳ ଭଗ୍ନାଂଶ କିଏ? ଇଏ ହେଲା ତା ସମ ଭଗ୍ନାଂଶ। ମୂଳ ଭଗ୍ନାଂଶ କିଏ ନା 15 ବିଭକ୍ତ 21ର ମୂଳ ଭଗ୍ନାଂଶ 5 ବିଭକ୍ତକ 7। ଦେନ୍ 5 ବିଭକ୍ତକ 7 ବଡ଼ ହେବ କାଠାରୁ ନା 2 ବିଭକ୍ତକ 3। ତାହେଲେ ବଡ଼ ଭଗ୍ନାଂଶ ହେଲା 5 ବିଭକ୍ତକ 7। I ସରିଗଲା, 2 ଆଇକି ଯିବା। 2 ଆଇରେ ରହୁଛି ଆମର 3 ବିଭକ୍ତକ 4 ଓ 7 ବିଭକ୍ତକ 9। ପ୍ରଥମେ ହରମାନଙ୍କ ଲସାଗୁ ନେବା। ହର କିଏ ରହୁଛି? 4 ଓ 9ର ଲସାଗୁ କେତେ ଆମର ରହୁଛି? 9 ଚଉ 36। ଏଇଟା ତ କଟୁନାହିଁ, ଆମେ ଲସାଗୁ ନିଅନ୍ତି କ'ଣ କଟିଗଲେ କଟାନ୍ତି, ତ କଟୁନାହିଁ ଦୁଇଟା ଇଏ ଗୋଟେ ଆମର ପରସ୍ପର କଟିବ ନାହିଁ, ଗୁଣିଦେବା। ସେଥିପାଇଁ 3 ବିଭକ୍ତକ 4କୁ ହର କଲେ 36 କରିବା। 9ରେ 4 କେତେ ଗୁଣ 36 ପାଇବା ଆମେ? 4 ଗୁଣନ 9 ବା 4 ହରିକି ଯାହା ପାଇଁ ଲବରେ ଗୁଣିବା, 3 ଗୁଣନ 9 କେତେ ପାଇଲେ ଆମେ? 3 9 27 ବିଭକ୍ତକ 36। ତାହେଲେ 3 ବିଭକ୍ତକ 4ର ସମାନ ହର କଲେ ବା ସମ ଭଗ୍ନାଂଶ ହେଉଛି 27 ବିଭକ୍ତକ 36। ତାପରେ 7 ବିଭକ୍ତକ 9 କତିକି ଯିବା। 7 ବିଭକ୍ତକ 9ରେ କେତେ ଗୁଣିବା? 4। ଲବରେ ମଧ୍ୟ ଗୁଣିବା 4, 7 28 ବିଭକ୍ତକ 36। ହର ସମାନ ହେଇଗଲା। ହର ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନଟା ସାନ, ହର ବଡ଼, ସରି, ଯେଉଁ ଭଗ୍ନାଂଶର ହର ସମାନ ଥାଇ ଲବ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ଭଗ୍ନାଂଶ। ଆଥିରେ ବଡ଼ କିଏ ନା 28 ବିଭକ୍ତ 36। 28 ବିଭକ୍ତକ 36 ବଡ଼ ହେବ ନା 27 ବିଭକ୍ତକ 36 ଠାରୁ। ଆମ 28 ବିଭକ୍ତକ 36ର, 28 ବିଭକ୍ତକ 36ର ମୂଳ ଭଗ୍ନାଂଶ କିଏ ଆମର? 7 ବିଭକ୍ତକ 9। ଦେନ୍ 27 ବିଭକ୍ତ 36 ମୂଳ ଭଗ୍ନାଂଶ 3 ବିଭକ୍ତକ 4। ତାର ବଡ଼ କିଏ ହେଲା ଆମର? 7 ବିଭକ୍ତକ 9। ବୁଝିପାରିଲେ? 2 ଆଇଟା 3 I କତିକି ଯିବା, ଭଲ ଭାବେ ଦେଖିନିଅ। 3 ଆଇରେ ରହୁଛି 3 ବିଭକ୍ତକ 7 ଓ 4 ବିଭକ୍ତକ 11। ସେମିତି 7 ଓ 11ର ଲସ କେତେ ଆମର ରହୁଛି? 11ର 77। ଦେନ୍ 3 ବିଭକ୍ତକ 7କୁ ଆମେ 11 7 ଗୁଣନ 11 କେତେ? 33 ବିଭକ୍ତକ 11। ଆମେ ସେକେଣ୍ଡ ଭଗ୍ନାଂଶ କେମିତି ପାଇବା? 4 ବିଭକ୍ତକ 11କୁ ସେମାନେ ସମହର କରିବା। 4 ଗୁଣନ କେତେ ଗୁଣିବା 77 ପାଇଁ? ଏଥିରେ 7 ଗୁଣୁଛନ୍ତି, ଏଥିରେ ମଧ୍ୟ 7 ଲବରେ 7 ଗୁଣିବା, 7 ଚଉ 28 ବିଭକ୍ତକ 77। ଏଠି 77 ଲେଖିଲି କି 77। ଭଲ ଯେଉଁଠି ଭୁଲ ଥିବ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଗୋଟେ ପାଇଲେ 33 ବିଭକ୍ତ 77, ଅନ୍ୟଟେ ପାଇଲେ 28 ବିଭକ୍ତ 77। ଆମର ହର ସମାନ ଅଛି, ଯାହାର ଲବ ବଡ଼ ସେଟା ବଡ଼ ଭଗ୍ନାଂଶ। ଆମର ବଡ଼ କିଏ ରହୁଛି? 28 ବିଭକ୍ତକ 77 ହେଲା ବଡ଼ କାଠାରୁ ନା 33। ଆମର ବଡ଼ କିଏ ହେଉଛି ଆମର? 33 ବିଭକ୍ତ ହର ସମାନ ଅଛି, ଯାହାର ଲବ ବଡ଼ ବଡ଼ ଭଗ୍ନାଂଶ। ବଡ଼ କିଏ ଆମର? 33 ବିଭକ୍ତ 77 ବଡ଼ ହେବ 28 ବିଭକ୍ତକ 77। 33 ବିଭକ୍ତ 77 ମୂଳ ଭଗ୍ନାଂଶ କିଏ ଆମେ ପାଇଛନ୍ତି?
ମୂଳ ଭଗ୍ନାଂଶ 3 ବିଭକ୍ତକ 7। ବର୍ତ୍ତମାନ ବଡ଼ ହେବ 3 ବିଭକ୍ତକ 7 ବଡ଼ 4 ବିଭକ୍ତକ 11 ଠାରୁ। 3 ବିଭକ୍ତ 7 ବଡ଼ ଭଗ୍ନାଂଶ, 4 ବିଭକ୍ତ 11 ସାନ ଭଗ୍ନାଂଶ। ବୁଝିପାରିଲେ? ବର୍ତ୍ତମାନ ଆମର ଅନୁଶୀଳନୀ 2 ବିର କମ୍ପ୍ଲିଟ୍, ସମସ୍ତ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା। ତୁମର କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। 2I 2Iରେ ରହୁଛି ଆମର 3 ବିଭକ୍ତକ 4 ଓ 7 ବିଭକ୍ତକ 9। ପ୍ରଥମେ ହରମାନଙ୍କ ଲସାଗୁ ନେବା। ହର କିଏ? 4 ଓ 9ର ଲସାଗୁ କେତେ ଆମର ରହୁଛି? 9 ଚଉ 36। ଏଇଟା ତ କଟୁନି, ଆମେ ଲସାଗୁ ନିଅନ୍ତି କ'ଣ କଟିଗଲେ କଟାନ୍ତି, ତ କଟୁନି। ଦୁଇଟା ଇଏ ଗୋଟେ ଆମର ପରସ୍ପର କଟିବ ନାହିଁ, ଗୁଣିଦେବା। ସେଥିପାଇଁ 3 ବିଭକ୍ତକ 4କୁ ହର କଲେ 36 କରିବା। 9ରେ 4 କେତେ ଗୁଣ 36 ପାଇବା ଆମେ? 4 ଗୁଣନ 9 ବା 4 ହରିକି ଯାହା ପାଇଁ ଲବରେ ଗୁଣିବା, 3 ଗୁଣନ 9 କେତେ ପାଇଲେ ଆମେ? 3 ନୂଆ 27 ବିଭକ୍ତକ 36। ତାହେଲେ 3 ବିଭକ୍ତକ 4ର ସମାନ ହର କଲେ ବା ସମ ଭଗ୍ନାଂଶ ହେଉଛି 27 ବିଭକ୍ତକ 36। ତାପରେ 7 ବିଭକ୍ତକ 9 କତିକି ଯିବା। 7 ବିଭକ୍ତକ 9ରେ କେତେ ଗୁଣିବା? 4। ଲବରେ ମଧ୍ୟ ଗୁଣିବା 4। 7 28 ବିଭକ୍ତକ 36। ହର ସମାନ ହେଇଗଲା। ହର ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନଟା ସାନ, ହର ବଡ଼, ସରି, ଯେଉଁ ଭଗ୍ନାଂଶର ହର ସମାନ ଥାଇ ଲବ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ଭଗ୍ନାଂଶ। ଆଥିରେ ବଡ଼ କିଏ ନା 28 ବିଭକ୍ତ 36। 28 ବିଭକ୍ତକ 36 ବଡ଼ ହେବ ନା 27 ବିଭକ୍ତକ 36 ଠାରୁ। ଆମ 28 ବିଭକ୍ତକ 36ର, 28 ବିଭକ୍ତକ 36ର ମୂଳ ଭଗ୍ନାଂଶ କିଏ ଆମର? 7 ବିଭକ୍ତକ 9। ଦେନ୍ 27 ବିଭକ୍ତ 36ର ମୂଳ ଭଗ୍ନାଂଶ 3 ବିଭକ୍ତକ 4। ତାର ବଡ଼ କିଏ ହେଲା ଆମର? 7 ବିଭକ୍ତକ 9। ବୁଝିପାରିଲେ? 2 ଆଇଟା। 3 I କତିକି ଯିବା, ଭଲ ଭାବେ ଦେଖିନିଅ। 3 ଆଇରେ ରହୁଛି 3 ବିଭକ୍ତକ 7 ଓ 4 ବିଭକ୍ତକ 11। ସେମିତି 7 ଓ 11ର ଲସାଗୁ କେତେ ଆମର ରହୁଛି? 11ର 77। ଦେନ୍ 3 ବିଭକ୍ତକ 7କୁ ଆମେ 11, 7 ଗୁଣନ 11 କେତେ? 33 ବିଭକ୍ତକ 11। ଆମେ ସେକେଣ୍ଡ ଭଗ୍ନାଂଶ କେମିତି ପାଇବା? 4 ବିଭକ୍ତକ 11କୁ ସେମାନେ ସମହର କରିବା। 4 ଗୁଣନ କେତେ ଗୁଣିବା 77 ପାଇଁ? ଏଥିରେ 7 ଗୁଣୁଛନ୍ତି, ଏଥିରେ ମଧ୍ୟ 7, ଲବରେ 7 ଗୁଣିବା। 7 ଚଉ 28 ବିଭକ୍ତକ 77। ଏଠି 77 ଲେଖିଲି କି? 77। ଭଲ ଯେଉଁଠି ଭୁଲ ଥିବ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଗୋଟେ ପାଇଲେ 33 ବିଭକ୍ତ 77, ଅନ୍ୟଟେ ପାଇଲେ 28 ବିଭକ୍ତ 77। ଆମର ହର ସମାନ ଅଛି, ଯାହାର ଲବ ବଡ଼ ସେଟା ବଡ଼ ଭଗ୍ନାଂଶ। ଆମର ବଡ଼ କିଏ ରହୁଛି? 28 ବିଭକ୍ତକ 77 ହେଲା ବଡ଼ କାଠାରୁ ନା